ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଏ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି educational qualification, selection procedure. Balangir district ତରଫରୁ ଆସିଛି। ବାକି ୟାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଫିମେଲ୍, ଆକୁ ଆପ୍ଲାଏ କରିପାରିବେ। Both male female can apply. ତ ମୁଁ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଗୋଟେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ସବୁଦିନ ଆପଣମାନେ ଆମ ଚ୍ୟାନେଲରେ ଏମିତି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। କାରଣ ଆମେ ଯେତେବେଳେ ଯାହା ବି ଯେଉଁ ବ୍ଲକରେ, ଯେଉଁ ପଞ୍ଚାୟତରେ, ଯେଉଁ ଡିଷ୍ଟ୍ରିକ୍ଟରେ ଯେତେବେଳେ ଯାହା ବି କିଛି ପୋଷ୍ଟ ବାହାରିଲା, ତାର ଭିଡ଼ିଓ ଅପଲୋଡ଼ କରିବୁ ଆଉ ଆପଣମାନେ ସର୍ବପ୍ରଥମେ ତାର ଅପଡେଟ୍ ପାଇପାରିବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସରକାରୀ ଚାକିରି ରହୁଛି। ଟୋଟାଲ ପୋଷ୍ଟ ଏଠି 11ଟି ରହିଛି। ନ୍ୟୁଟ୍ରିସନ୍ କାଉନସିଲର ପାଇଁ ଦୁଇଟି ରହିଛି, ବ୍ଲକ ଆକାଉଣ୍ଟାଣ୍ଟ ମ୍ୟାନେଜର ପାଇଁ ଦୁଇଟି ରହିଛି, ଫାଇନାନ୍ସ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ ଗୋଟେ ରହିଛି, ଭେକ୍ଟର ଡିଜିଜ୍ ଟେକ୍ନିକାଲ ସୁପରଭାଇଜର ପାଇଁ ଦୁଇଟି ରହିଛି, ବ୍ଲକ ଡାଟା ମ୍ୟାନେଜର ପାଇଁ ଗୋଟେ ରହିଛି, କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଗୋଟେ ରହିଛି, ସାଇକେଟ୍ରିକ୍ ନର୍ସ ପାଇଁ ଆପଣଙ୍କର ରହୁଛି ଗୋଟେ ରହିଛି, ଏଫ୍ କାଉନସିଲର ପାଇଁ ଗୋଟେ ରହିଛି। ତ ଟୋଟାଲ ପୋଷ୍ଟ ଏଠି 11ଟି ରହିଛି। ବାକି ୟାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ବାସ୍ ଆପଣମାନଙ୍କ ପାଖରେ ସେ କ୍ୱାଲିଫିକେସନ୍ ଦରକାର। କ'ଣ କ୍ୱାଲିଫିକେସନ୍ ଦରକାର, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ସାଲାରୀ 14,587 ଟଙ୍କା ମିନିମମ୍ ସାଲାରୀ ରହିଛି ଆପଣଙ୍କର। ପୋଷ୍ଟ ୱାଇଜ୍ ଆପଣଙ୍କର ସାଲାରୀ ରହିଛି। ଏଇ ପୋଷ୍ଟ ଭିତରୁ ମିନିମମ୍ ସାଲାରୀ ରହିଛି ଆପଣଙ୍କର 14,587, ହାଏଷ୍ଟ ସାଲାରୀ ରହିଛି 22,228 ଟଙ୍କା। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଆପ୍ଲାଏ କରନ୍ତୁ। ବହୁତ ଭଲ ସାଲାରୀ ରହିଛି। ଆପ୍ଲିକେସନ୍ ମୋଡ଼, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। ନିଲ୍ ଫର୍ ଅଲ୍ ଆପ୍ଲିକେସନ୍। ଏଠି କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। SC, ST, general, OBC ସମସ୍ତଙ୍କ ପାଇଁ ସେମ୍ ରହିଛି। ସମସ୍ତେ ମାନେ ଆକୁ ଫ୍ରିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ 16/11/2020 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏଇ ଡେଟ୍ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଏଇ ଆଡ୍ରେସରେ ପହଞ୍ଚିବା ଦରକାର। କେଉଁ ଆଡ୍ରେସରେ? Chief District Medical and Public Health Officer, Balangir, 8 post dist ରହିଛି ବଲାଙ୍ଗୀର, ପିନ୍ ରହିଛି 767001। ଆପଣଙ୍କୁ ଏଇ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପଦବୀ ପାଇଁ। ଅନ୍ ଏକାଡେମୀ ତରଫରୁ ଡେଲି T20 test series ଚାଲୁଛି ମଣ୍ଡେ ଟୁ ଫ୍ରାଇଡେ। ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। 7:30ରୁ 7:50 PM every Monday to Friday ଭିତରେ ଆପଣଙ୍କର ଟେଷ୍ଟ ସିରିଜ୍ ଚାଲୁଛି। ଆନାଲିସିସ୍ ରହୁଛି ଏଭ୍ରି ସଟରଡେ 7:30 ପିଏମ୍ରେ। ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। Minimum eligibility criteria, who can apply? All Odisha candidates, both male female ଆକୁ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ମିନିମମ୍ 21 ଇୟର୍ସରୁ ଆପଣଙ୍କୁ ମ୍ୟାକ୍ସିମମ୍ 65 ଇୟର୍ସ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ତାହେଲେ ଯାଇ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. Educational qualification, ଯେହେତୁ ଏଇଟା ଆପଣଙ୍କର ମେଡ଼ିକାଲ ପୋଷ୍ଟ ଉପରେ ରହୁଛି, ତ ଆପଣମାନେ ନିହାତି ଭାବରେ ଗ୍ରାଜୁଏଟ୍ ଇନ୍ ନର୍ସିଂ କରିଥିବା ଦରକାର। ଆପଣମାନେ ତ ନର୍ସିଂ ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ଯଦି ବିଏ କରିଛନ୍ତି, ତାହେଲେ ଆପଣଙ୍କ ଯେଉଁ ଆକାଉଣ୍ଟାଣ୍ଟ ପାଇଁ ରହିଛି, ସେଥିପାଇଁ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ଯଦି କମର୍ସ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇଯିବେ। ଏକ୍ସପିରିଏନ୍ସ କ'ଣ ରହିଛି? ଏକ୍ସପିରିଏନ୍ସ ପିଲା ଆପ୍ଲାଏ କରିପାରିବେ, ଫ୍ରେସର ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଯାହା ବି କିଛି ପୋଷ୍ଟ ରହିଛି, ଏମାନଙ୍କ ଭିତରୁ କିଛି ଏକ୍ସପିରିଏନ୍ସ ମାଗୁଛି ଆଉ କିଛି ଫ୍ରେସର ପିଲାମାନେ ବି ଆପ୍ଲାଏ କରିପାରିବେ। How to apply offline, ଏଠି ପୁରା ଡେସ୍କ୍ରାଇବ୍ କରାଯାଇଛି। ଆପଣମାନେ ଷ୍ଟେପ୍ସ ଫଲୋ କରିକି ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଆପ୍ଲିକେସନ୍ ଫର୍ମର ଲିଙ୍କ୍, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍, ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, www.balangir.nic.in। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।